ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତା 29 ତାରିଖରେ ପୁଣି ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆଉ ଏ ଲଘୁଚାପଟି ମଧ୍ୟ ବଡ଼ ଲଘୁଚାପରେ କନଭର୍ଟ ହେବ ବା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ ବୋଲି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ମାନେ ଆକଳନ କରୁଛନ୍ତି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିସାରିଛି କି ଆସନ୍ତା 29 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଗତ 7ରୁ 8 ଦିନ ହେଲା ମୁଁ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ କହିଚାଲିଥିଲି। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପଟି କେତେ ଘନୀଭୂତ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଅତିକ୍ରମ କଲାବେଳେ ବର୍ଷା ଆଉ ପବନର ବେଗ କେତେ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ ସବୁଠାରୁ ଅଧିକ ପ୍ରଭାବ ରହିବ, କେତେ ପ୍ରବଳ ବର୍ଷା ପବନ କରାଇବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆସୁଥିବା ଲଘୁଚାପର କ'ଣ ବିଶେଷ ପ୍ରଭାବ ରହିବ, ଆପଣମାନଙ୍କ ପାଖରେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 29 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। କେଉଁଠି ନା ସେମ୍ ସେଇ ଦକ୍ଷିଣ ଆଣ୍ଡାମାନ ସାଗରରେ। ପୂର୍ବରୁ କିଛି ଦିନ ହେଲା ମୁଁ ଆପଣମାନଙ୍କୁ କହିଚାଲିଥିଲି କି ଶେଷ ଆଡ଼କୁ, ନଭେମ୍ବର ମାସ ଶେଷ ଆଡ଼କୁ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ଅଛି। ଗୋଟେ ତ ହେଇସାରିଛି ଲଘୁଚାପ, ଯାହାର ପ୍ରଭାବ ଆସନ୍ତାକାଲିଠାରୁ ଦେଖିବା ପାଇଁ ମିଳିବ, ବର୍ଷା ଆରମ୍ଭ ହୋଇଯିବ। କିନ୍ତୁ ଏ ଲଘୁଚାପଟି ବିଶେଷ ବର୍ଷା କରାଇବ ନାହିଁ, ଏଇଥିପାଇଁ କି ଆଗକୁ ଆଉ ଏକ ଲଘୁଚାପ ବା 29 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ପୂର୍ବ ଲଘୁଚାପର ମଏଶ୍ଚର ସିଏ ଟାଣିବ। ତାମାନେ ସିଏ ଅଧିକ, ପଛ ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଘନୀଭୂତ ହେବ। ପୂର୍ବରୁ ଯେମିତି କହୁଥିଲି କି 29 30 ପାଖରୁ ନେଇକି ଡିସେମ୍ବର ପ୍ରଥମ ସପ୍ତାହ ମଧ୍ୟରେ ଯେଉଁ ଲଘୁଚାପଟି ସୃଷ୍ଟି ହେବା କଥା, ସେ ଲଘୁଚାପ ଅଲରେଡ଼ି ଫର୍ମେସନ୍ ହେଇଯିବ ବୋଲି କନଫର୍ମେସନ୍ ଆସିଗଲାଣି। ତ ପ୍ରକୃତରେ ଯେତେବେଳେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏ ଲଘୁଚାପଟି ସୃଷ୍ଟି ହେଇଯିବ, କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତା ମାନେ ଓଭରାଲି ଆପଣ ବର୍ତ୍ତମାନ ତା'ର ପାଥ୍ ଧରି ନିଅନ୍ତୁ କି ପାଖାପାଖି ତାମିଲନାଡ଼ୁ ପାଖରୁ ନେଇକି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏଇ ରିଜିନ୍ରେ ଏହା ସ୍ଥଳଭାଗ ଅତିକ୍ରମ କରିବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ହେବ, ଅବପାତ ବା ଡିପ୍ରେସନ୍ ରୂପ ନେଇପାରେ। ପ୍ରଥମେ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଲା ପରେ ଏହା ଏକ ଅବପାତ ରୂପ ମଧ୍ୟ ନେଇପାରେ ବୋଲି ଯାହା କିଛି ବିଭିନ୍ନ ଅନ୍ତର୍ଜାତୀୟ ମଡ଼େଲ ମାନେ ଆକଳନ କରୁଛନ୍ତି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ପାସିଫିକରେ ଯେଉଁ ଲା ନିନାର ପ୍ରଭାବ ରହୁଛି, ଲା ନିନା ଇୟର୍ ଯେହେତୁ ଚାଲିଛି, ଲା ନିନାର ପ୍ରଭାବରେ ଏହି ଲଘୁଚାପ ଗୁଡ଼ିକ ବାରମ୍ବାର ସୃଷ୍ଟି ହେଉଛି ଆଉ ମ୍ୟାକ୍ସିମମ୍ ଲଘୁଚାପ ସେଥିରୁ ଘନୀଭୂତ ମଧ୍ୟ ହେଉଛି। ତ ପ୍ରକୃତରେ ଆଗକୁ ଆମ ଓଡ଼ିଶାରେ ପୁଣି ଏକ ବଡ଼ ସ୍ପେଲ୍ ବର୍ଷାର ସମ୍ଭାବନା ଅଛି। ଚିନ୍ତାର ବିଷୟ ଏଇଥିପାଇଁ କି ବର୍ତ୍ତମାନ ଧାନ ଅମଳର ସମୟ, ଆପଣମାନେ ଦେଖିବା ପାଇଁ ପାଉଥିବେ ବର୍ତ୍ତମାନ ବିଭିନ୍ନ ସାରା ଓଡ଼ିଶାରେ ବିଭିନ୍ନ ଜାଗାମାନଙ୍କରେ ଧାନ କଟା ଚାଲିଛି, ଧାନ ଘରକୁ ବୁହା ମଧ୍ୟ ଚାଲିଛି। ତ ତେଣୁକରି ଆପଣମାନେ ଟିକେ ନିହାତି ଆଲର୍ଟ ଥିବେ। ଯଦି ବର୍ଷା ହେଲା ତାହେଲେ ଫସଲ ହାନି ହେବାର, ଫସଲ ନଷ୍ଟ ହେବାର ସମ୍ଭାବନା ମଧ୍ୟ ଅଧିକ ଅଛି। ପୂର୍ବରୁ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିଲେ କି ବର୍ଷା ଋତୁରେ ସେତେ ମାତ୍ରାରେ ବର୍ଷା ହେଲା ନାହିଁ, ମରୁଡ଼ି ଡିକ୍ଲେୟାର ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ଜଷ୍ଟ ପ୍ରବଳ ବର୍ଷା ହେଲା। କିନ୍ତୁ ସେତେବେଳେ ଚାଷ ବାଧାପ୍ରାପ୍ତ, ଖୁବ୍ ଅଧିକ ମାତ୍ରାରେ ବାଧାପ୍ରାପ୍ତ ହେବା ସହିତ ବର୍ତ୍ତମାନ ଯେତେବେଳେ ଯାହା ବି ଚାଷ ହେଇଛି ଧାନ ଅମଳର ସମୟରେ, ବର୍ତ୍ତମାନ ଏକ ଲଘୁଚାପର ସମ୍ଭାବନା ଅଛି, ଯାହାକି ବର୍ଷା କରାଇବ। ବର୍ଷା ଦ୍ୱାରା ଫସଲ ହାନି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପଟି, ଏହାର ପ୍ରଭାବରେ ଯେଉଁ କିଛି ଦିନ ବର୍ଷା ହେବ ଆଉ ଆସୁଥିବା ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ରହିବ, ସ୍ପେଶିଆଲି ସବୁଯାକ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଓଭରାଲି କହିବା ପାଇଁ ଗଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ପର୍ଯ୍ୟନ୍ତ ଆପଣଙ୍କର ବର୍ଷାର ପରିମାଣ ଟିକେ କମ୍ ରହିବ ଏଇ ଯେଉଁ ଲଘୁଚାପରେ। କିନ୍ତୁ ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ପୁରୀ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ପଛ ଲଘୁଚାପଟି ଯେଉଁ ଆସୁଛି, ପଛ ଲଘୁଚାପର ଡିରେକ୍ସନ୍, ତା'ର ମୁଭମେଣ୍ଟ ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, କିନ୍ତୁ ଯେତେବେଳେ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେତେବେଳେ ଯାଇକି ପହଞ୍ଚିବ, ସେତେବେଳେ ସେ କେଉଁଆଡ଼େ କି ଯାଉଛି ତାର କ୍ଲିୟର ଭିଜୁଆଲ୍ ଆସିଯିବ। ଆମ ଓଡ଼ିଶାରେ ତାହା ସ୍ଥଳଭାଗ ଅତିକ୍ରମ କରିବ କି ପଶ୍ଚିମବଙ୍ଗ ଆଡ଼କୁ ଯିବ କି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଡ଼କୁ ଯିବ, ବର୍ତ୍ତମାନ ଆର୍ଲି ଷ୍ଟେଜ୍ରେ ଟିକେ କହିବା, ଆକଳନ କରିବା ଟିକେ ଭୁଲ ହେଇପାରେ। କିନ୍ତୁ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିକି ପହଞ୍ଚିଯିବ, ତାର ଡିରେକ୍ସନ୍ ସମ୍ପୂର୍ଣ୍ଣ ମାତ୍ରାରେ ଜଣାପଡ଼ିଯିବ। ତ ତେଣୁକରି ଏହା ଜାଣିକି ରଖିଥାନ୍ତୁ କି ଯେଉଁ ପଛ ଲଘୁଚାପଟା ଆସିଛି ତାହା ଅଧିକ ଘନୀଭୂତ ହୋଇପାରେ, ଅଧିକ ବର୍ଷା କରାଇପାରେ। ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କୁ ଜଣାଇଦେବି କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଯଦି ଟୁୱାର୍ଡ଼ସ୍ ଇଷ୍ଟକୁ ଆସିଲା, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ଯଦି ଦକ୍ଷିଣ ଆଡ଼କୁ ଗଲା, ତାହେଲେ ଆପଣଙ୍କର ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା କରିବ। ଯାହା ବି ହେଉ, ଯାହା ବି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କ୍ଲିୟର ଭିଜୁଆଲ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ କି ଲଘୁଚାପ ଗୁଡ଼ିକର ପ୍ରଭାବ କେଉଁ ଜିଲ୍ଲାମାନଙ୍କରେ କେତେ ଅଧିକ ରହିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, ଏଇଥିପାଇଁ କି ବର୍ତ୍ତମାନ ଧାନ ଅମଳର ସମୟ। ତ ଭିଡ଼ିଓଟି ନିହାତି କୌଣସି କାମରେ କାହାର ନା କାହାର କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ନିହାତି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିକି ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।